ମନ୍ଥା ଦେ ମାମା ଇଏ କଲା।
ବାତ୍ୟା ମନ୍ଥା ଆଡ଼େ ଚାଲିକିନା କ'ଣ କହିଲେ, ସଂସାର ଉଚ୍ଛନ୍ନ ଗଲାଣି, କିନ୍ତୁ ଖାଇବା ଚିନ୍ତା ଆମର ଗଲାନି। ତ ଦେଖନ୍ତୁ, ଆଜି ଦିନଟା ଏମିତି ହେଇଥିଲା। ସକାଳୁ ପୁଅ ମୋର ଆଜି ଖରାବେଳେ ଶୋଇଦେଲାନି ଟୋଟାଲି। ତ ନ ଶୋଇ ଦେଇକିନା ମୁଁ କ'ଣ କରିବି, 3ଟା ବେଳେ ଉଠିଲି, ମାନେ 2ଟା ବେଳେ ଖାଇ ପିଇକି ବେଡ଼୍ ପାଖକୁ ଗଲି। ତାପରେ ତାକୁ ଗୋଡ଼ରେ ମାନେ ଶୋଇ ପକେଇ ପକେଇ ସିଏ ଶୋଇଲାନି, ସେଠୁ ଉଠିଲା। ତ କ'ଣ କରିବି, ତାକୁ ଖୋଇ ପେଇ ଦେଇକି ଏଠି ଆଳୁ ମଟର ସବୁ ମୁଁ ତାକୁ ସିଝେଇବା ପାଇଁକି ଲାଗିଗଲି। କାରଣ ଆଜି ବର୍ଷା ପାଗରେ ପୁରା ଅହର୍ନିଶି ବର୍ଷା ଚାଲିଥିଲା ଆମର ଏଠି। ତ ସେଥିପାଇଁକି ବନେଇବାର ଥିଲା କିଛି, ମାନେ କ'ଣ କହିଲେ, ଟିଫିନ୍ ଆଫ୍ଟରନୁନ୍ରେ ଖାଇବା ପାଇଁକି। ସେଥିପାଇଁକି ମୁଁ ଏଠି ଆଳୁ ମଟର ସବୁ ଲୁଣ ଦେଇକି ଭଲ ଭାବରେ ଚକଟି ଦେଇଥିଲି। ଆଉ ମୁଁ କହିଲି, ଆଉ ଟାଇମ୍ କାହିଁ ୱେଷ୍ଟ କରିବା, ମାନେ କ'ଣ କହିଲେ, ଶୋଇ ତ ହେଲାନି, କିଛି ରେଷ୍ଟ ନେଇ ହେଲାନି, ଆଉ ଏକାଥରେ ଯାଉଛି ଟିଫିନ୍ ଆଉ ଡିନର୍ ପ୍ରିପାରେସନ୍ଟା କରିଦେବି। ଆଉ ତ ସେଥିପାଇଁକି ମୁଁ ଏଠି ମୋର ଲାଗି ପଡ଼ିଲି। ଆଉ ଏଠି ଦିନରେ କିଛି ମସଲା ମୁଁ ରଖିଦେଇଥିଲି, ଆଉ ପିଆଜ କିଛି ଚୁନ ଚୁନ କରି କାଟି ଦେଇଥିଲି। ଆଉ ତାକୁ ଟିକେ ଫୁଟଣ ଦେଇକିନା, ସେପଟେ ପୁଅର ମୋର ଡାଲମା ବସିଥିଲା, ସିଏ ଖାଇବ ବୋଲିକିନା। ତ ଏଠି ମୁଁ ଫୁଟଣ ଦେଇକିନା ତାକୁ କ'ଣ କହିଲେ, ପିଆଜଟାକୁ ଭଲ ଭାବରେ ଜାରିକିନା ସେ ମସଲା ଅଳ୍ପ ଟିକେ ରଖ ତାକୁ ଟିକେ ଆଡ଼୍ କରିକିନା ଆଳୁର ଭର୍ତ୍ତା ବନେଇବାର ଥିଲା। ଆଳୁ ଭର୍ତ୍ତାର ଆପଣ ଭାବୁଥିବେ ଇଏ କି ପ୍ରକାର ଟିଫିନ୍ ଆଜି ବନା ହେବ। ତ ଆପଣମାନେ ଦେଖିଲେ ସେଇଟା ଜାଣିପାରିବେ ପୁରା କମ୍ପ୍ଲିଟ୍ ଭିଡ଼ିଓ। ତ ଦେଖନ୍ତୁ, ଏଠି ମୁଁ ମୋର ଆଳୁ ଭର୍ତ୍ତା ବନେଇଦେଲି ଭଲ ଭାବରେ, ହେଲା କି। ତାପରେ ମୁଁ ଏଠି କ'ଣ କଲି, ବନେଇକିନା ତାକୁ round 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 shape ଦେବି। ତ ଏଠି ମୁଁ ତାକୁ ଟିକେ ବାହାର କରି ଥଣ୍ଡା କରିଦେଲି। ତା ଭିତରେ ମୋର ରେଡ଼ି କରିବାର ଥିଲା ରୁଟି। ତ ପୁଅ ପାଇଁକି ରୁଟି ବି ଜଲ୍ଦି କରିଦେଲି, ସିଏ ଖାଇବ। ଆଉ ଏପଟେ ରୁଟିଟା ରେଡ଼ି କରିକିନା ଏପଟେ ଆଳୁ ଭର୍ତ୍ତାଟା ଥଣ୍ଡା ହେଇଯିବ। ତାପରେ ଟିକେ ସମୟ ଥଣ୍ଡା ହେଲା ପରେ ଏଠି ମୁଁ କ'ଣ କଲି ନା, ବେସନ ଟିକେ, ଲୁଣ ଟିକେ ଆଉ ଟିକେ ସୋଢ଼ା ପକାଇ ଦେଇଥିଲି, ନହେଲେ ତ ଭଲସେ ଫୁଲିବନି। ଆଉ ଟିକେ ପକାଇ ଦେଇକି ତାକୁ ପାଣି ଦେଇକି ଟିକେ ପତଲା ପତଲାର ଗୋଟେ ପେଷ୍ଟ ବନେଇଦେବା। ଆଉ ଦେଖନ୍ତୁ, ଏଠି round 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 shape ଦେଇଦେଲି ଆଳୁକୁ। ଆଉ ଆପଣମାନେ ଏଥିରୁ ଜାଣିଯିବେନି ଆଜି ଆମର ଟିଫିନରେ କ'ଣ ବନା ହେଉଛି। ତ ହଁ ଆଜ୍ଞା, ଫାଇନାଲି ଆମର ଆଳୁ ଚପ୍ ହିଁ ବନା ହେଉଛି। ତ ପୂର୍ବରୁ ଗୋଟେ ରିସେଣ୍ଟ ଭିଡ଼ିଓ ପକାଇଥିଲି, ସେଇଟା ଏତେ ଭଲସେ କ୍ଲିୟର୍ ହେଇନଥିଲା। ତ ମୁଁ ଆଜି ଭାବିଲି ପୁରା କମ୍ପ୍ଲିଟ୍ ଭିଡ଼ିଓଟା ଆଳୁ ଚପ୍ର ପକାଇବି। ତ ଦେଖନ୍ତୁ, ଫାଇନାଲି ବେସନ ଯେଉଁ ଗୋଳେଇକି ରଖିଥିଲି, ତା ଦେହରେ ଆଳୁକୁ ଖାଲି ଡୁବେଇଲି ଆଉ ପକାଇଲି ତେଲରେ। ଆଉ ତ ବନିଗଲା ମୋର ଏଠି ଆଳୁ ଚପ୍।
ବହୁତ ଟେଷ୍ଟି ଲାଗୁଛି। ଆଉ ଚପ୍ I follow କରିବୁ। Night, see you. Good night. Goodbye.